ଚାରି ଭାରତୀୟ ବ୍ୟାଟର ଯେଉଁମାନେ କି ଦିନିକିଆ ଫର୍ମାଟ୍ରେ ଏକ ନମ୍ବର ସ୍ଥାନ ହାସଲ କରିଛନ୍ତି। ଆଇସିସି ୱାନ୍ଡେ ରାଙ୍କିଂରେ ଏକ ନମ୍ବର ସ୍ଥାନ ହାସଲ କରିବା ପ୍ରତ୍ୟେକ କ୍ରିକେଟରଙ୍କ ସ୍ୱପ୍ନ। ୱାନ୍ଡେ ଫର୍ମାଟକୁ କ୍ରିକେଟର ଶିଖର ବିବେଚନା କରାଯାଏ। ସମଗ୍ର ବିଶ୍ୱରେ ପ୍ରଶଂସକମାନେ ୱାନ୍ଡେ ବିଶ୍ୱକପ୍ ଅନୁସରଣ କରନ୍ତି ଏବଂ 50 ଓଭର ଫର୍ମାଟ୍ ମାଷ୍ଟର କରିବା ସବୁଠାରୁ କଠିନ ଅଟେ, କାରଣ ଏହା ମଧ୍ୟ ଟେକ୍ନିକ୍ ଏବଂ ସ୍ମାର୍ଟନେସ୍ ଆବଶ୍ୟକ କରେ। ଆଇସିସି ୱାନ୍ଡେ ରାଙ୍କିଂରେ ଦର୍ଶାଯାଇଛି ଯେ ଖେଳାଳିଙ୍କ ବର୍ତ୍ତମାନର ଫର୍ମ ଅନୁଯାୟୀ କିଏ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଅଟନ୍ତି। ଯଦି କୌଣସି ଖେଳାଳି ଏକ ନମ୍ବର ସ୍ଥାନରେ ପହଞ୍ଚିଯାଏ, ତେବେ ଏହାର ଅର୍ଥ ହେଉଛି ସେ ବର୍ତ୍ତମାନ ଦୁନିଆରେ ଶ୍ରେଷ୍ଠ। ଏପର୍ଯ୍ୟନ୍ତ 4 ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ନିଜ କ୍ୟାରିୟରରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଏଠାରେ ଚାରୋଟି ନାମର ଏକ ତାଲିକା ଅଛି। ଏବେ ଆଇସିସି ୱାନ୍ଡେ ରାଙ୍କିଂରେ ଶୁଭମାନ ଗିଲ୍ ନମ୍ବର ୱାନ୍ ରହିଛନ୍ତି। ଏହି ସଫଳତା ହାସଲ କରିବା ପାଇଁ ଶୁଭମାନ ଗିଲ୍ ହେଉଛନ୍ତି ସର୍ବଶ୍ରେଷ୍ଠ ଭାରତୀୟ କ୍ରିକେଟର। ଡାହାଣହାତି ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ 2023 ମସିହାରେ ୱାନ୍ଡେ କ୍ରିକେଟରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ହେତୁ ଗିଲ୍ ହେଉଛନ୍ତି ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍। ଆଇସିସି ୱାନ୍ଡେ ରାଙ୍କିଂରେ ପ୍ରଥମ ସ୍ଥାନ ହାସଲ କରିଥିବା ପ୍ରଥମ ଭାରତୀୟ ହେଉଛନ୍ତି ବିରାଟ କୋହଲି। ଶୁଭମାନ ଗିଲ୍ଙ୍କ ପୂର୍ବରୁ ବିରାଟ କୋହଲି ରାଙ୍କିଂରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କୋହଲିଙ୍କୁ କ୍ରିକେଟ କିଙ୍ଗ ନାମରେ ନାମିତ କରାଯାଇଥିବା ବେଳେ ଗିଲ୍ଙ୍କୁ ପ୍ରିନ୍ସର ଉପନାମରେ ନାମିତ କରାଯାଇଛି। ଜିନିଷଗୁଡ଼ିକ କିପରି ଅଗ୍ରଗତି କରୁଛି ତାହା ବିଚାରକୁ ନେଇ ଉପନାମ ବର୍ତ୍ତମାନ ଠିକ୍ ଅଟେ। ସଚିନ ତେନ୍ଦୁଲକର। ଗଡ୍ ଅଫ୍ କ୍ରିକେଟ ଭାବରେ ଜଣାଶୁଣା ସଚିନ ତେନ୍ଦୁଲକର ତାଙ୍କ କାର୍ଯ୍ୟକାଳ ମଧ୍ୟରେ ରାଙ୍କିଂରେ ନିଜର ପ୍ରାଧାନ୍ୟ ବଜାୟ ରଖିଥିଲେ। ସଚିନ ୱାନ୍ଡେ କ୍ରିକେଟ ଇତିହାସରେ ସର୍ବାଧିକ ରନ୍ ଏବଂ ସର୍ବାଧିକ ଶତକ ପାଇଁ ରେକର୍ଡ ରଖିଛନ୍ତି। ତେଣୁ ସେ ଗୋଟିଏ ସମୟରେ ରାଙ୍କିଂର ଶୀର୍ଷରେ ଥିଲେ, ତାହା ଜାଣିବା ଆଶ୍ଚର୍ଯ୍ୟଜନକ ନୁହେଁ। ଏମ୍ଏସ୍ ଧୋନି। ଏପରି ସମୟରେ ଯେତେବେଳେ ବିଶ୍ୱର ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନ୍ ଏବଂ ଅଲରାଉଣ୍ଡରରେ ପରିପୂର୍ଣ୍ଣ ଥିଲେ, ମଧ୍ୟକ୍ରମରେ ନିଜର ଅତୁଳନୀୟ ପ୍ରଦର୍ଶନ ଯୋଗୁଁ ଏମ୍ଏସ୍ ଧୋନି ୱାନ୍ଡେ ଚାର୍ଟରେ ଶୀର୍ଷରେ ଥିଲେ। ଧୋନି ତାଙ୍କର ଉତ୍କୃଷ୍ଟ ରେକର୍ଡ କାରଣରୁ ୱାନ୍ଡେ କ୍ରିକେଟ ଇତିହାସର ସର୍ବୋତ୍ତମ ଫିନିସର ଭାବରେ ଜଣାଶୁଣା।